ଭଦ୍ରକ ଜିଲ୍ଲା ବିଜେପିକୁ ଲାଗିଛି ବଡ଼ ଝଟକା। ଅନେକ ବରିଷ୍ଠ କର୍ମକର୍ତ୍ତାଙ୍କ ସମେତ ଶତାଧିକ କର୍ମୀ ଦଳରୁ ଇସ୍ତଫା ଦେଇଛନ୍ତି। ପଞ୍ଚାୟତ ନିର୍ବାଚନର ଶେଷ ନାମାଙ୍କନ ଦିବସରେ ବିଜେପିର ଅନେକ ଭେଟରାନ ନେତା ତଥା ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଦେଇଛନ୍ତି।
ଇସ୍ତଫା ଦେବାର କାରଣ, ଆମକୁ ଜିଲ୍ଲା ପୂର୍ବ ଜିଲ୍ଲାରେ ଜିଲ୍ଲା ଉପସଭାପତି, ଜିଲ୍ଲା ଜେନେରାଲ ସେକ୍ରେଟାରୀ ଆମେ ପୂର୍ବତନ ସବୁ ଥିଲୁ। ଏ ଯେଉଁ ଜିଲ୍ଲା ସଭାପତି ହେଲା ପରେ ଆମକୁ କୌଣସି କାର୍ଯ୍ୟକ୍ରମରେ ଇନଭଲ୍ଭ କରୁନାହାନ୍ତି ତଥା କୌଣସି ମିଟିଂକୁ ନ ଡାକି ତାଙ୍କର କାର୍ଯ୍ୟକ୍ରମ ସେ କରୁଛନ୍ତି, ଯେଉଁଥିପାଇଁ କି ଆମେ ଅତିଷ୍ଠ ହେଇ ଏତେ ଇସ୍ତଫା ଦେଲୁ।
ବିଜେପି ଦଳର ନେତୃତ୍ୱ ଏବେ ସଙ୍କଟରେ। ଏକ ଛତ୍ରବାଦ ଶାସନ ନେଇ ଏମାନଙ୍କ ଇସ୍ତଫା ପ୍ରଦାନ କରାଯାଇଥିବା କୁହାକୁହି ହେଉଛନ୍ତି। ବହୁ ମହିଳା କର୍ମୀମାନେ ମଧ୍ୟ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଇଥିବା ବିଜେପି ନେତାଙ୍କ ମଧ୍ୟରେ ଭଦ୍ରକ ବ୍ଲକର 3 ଥର ହୋଇଥିବା ସଭାପତି, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ, ବରିଷ୍ଠ ନେତା ପ୍ରଭାତ ଜେନା ମଧ୍ୟ ରହିଛନ୍ତି। ସେହିପରି ଜିଲ୍ଲା ଉପସଭାପତି ତଥା ବରିଷ୍ଠ ନେତା ରାଜୀବ ମହାନ୍ତି ପ୍ରମୁଖ ଇସ୍ତଫା ଦେଇଛନ୍ତି। ପୂର୍ବରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ସପନ ଦାସ ମଧ୍ୟ ଇସ୍ତଫା ଦେଇଛନ୍ତି। ଦଳୀୟ ନେତୃତ୍ୱ ସଙ୍କଟରେ ପଡ଼ିଥିବା ବେଳେ ବିଶୃଙ୍ଖଳା ଏବଂ ଦଳୀୟ ନେତାଙ୍କ ସ୍ୱେଚ୍ଛାଚାରିତା ଯୋଗୁଁ ଅନେକ ପ୍ରମୁଖ କାର୍ଯ୍ୟକର୍ତ୍ତା ଦଳରୁ ଇସ୍ତଫା ଦେଇଥିବା କହିଛନ୍ତି।
ଭାଜପାର ପ୍ରାର୍ଥୀ ନାହିଁ, ସମସ୍ତେ ସରପଞ୍ଚ ପ୍ରାର୍ଥୀ। ଏଠି କୋରକରାରେ ଧବଳା ଠିଆ ହଉ, ସେଠି ହରିପୁରରେ ରବି ଠିଆ ହଉ, ଏସବୁ କଂଗ୍ରେସ ଲୋକଙ୍କୁ ପ୍ରାର୍ଥୀ କରାହେଉଛି ବର୍ତ୍ତମାନ। ସେଥିପାଇଁ ଆମେ ମିନିମମ୍ 104 ପଦାଧିକାରୀ ଲିଷ୍ଟ ଆମ ପାଖରେ ଅଛି। 104 ପଦାଧିକାରୀ ଆପାତତ ଆମେ ରାଜୀବ ଭାଇ କହିଲେ ଆମେ ନିଷ୍ପତ୍ତି ନେବ। ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, ଆମେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଉଛୁ। 4000ରୁ 5000 କାର୍ଯ୍ୟକର୍ତ୍ତା ଏଟ୍ ଏ ଟାଇମ୍ ଆମେ ଦଳ ତ୍ୟାଗ କରିକି ମିଶ୍ରଣ ପର୍ବ କରିବୁ।
ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।